Hallelujah, Praise the Lord. ଦେଖନ୍ତୁ, ଏଠି ଆମେ ଦୀପ ପ୍ରଜ୍ୱଳନ କଲୁ ଆମେ, ବହୁତ ସୁନ୍ଦର। ଦେଖନ୍ତୁ, ବାଇବଲ ଅନୁସାରେ କି ନାହିଁ, ମାନେ ଆମର ଯାହା ଦେଖୁଛୁ କି ନାହିଁ, ଗୋଟେ ବସ୍ତୁରେ ନ ଜଳୁ, ଆମର ଆତ୍ମାରେ ଜଳବାର ଅଛି। Praise the Lord. Hallelujah. ଆମର ଆତ୍ମାରେ ଜଳବାର ଅଛି, ତେବେ ହିଁ ମଣ୍ଡଳୀରେ କିଛି ହେବ, ତେବେ ଆମର ଜୀବନରେ ହେବ। ଆମେ ମଣ୍ଡଳୀରେ ଆସିକିନା ଯଦି ଆମେ କ୍ୟାଣ୍ଡେଲକୁ ଯଦି ଜଳାଇବା, ସେଥିରେ କିଛି ହେବ ନାହିଁ। ଆମର ଆତ୍ମାକୁ ଆମେ ଜଳାଇବାର ଅଛି। Praise the Lord. Hallelujah. ଯେତେବେଳେ ପେଣ୍ଟିକଷ୍ଟ ଦିବସରେ ଯେତେବେଳେ 120 ଜଣ ଉପରେ ଯେତେବେଳେ ପବିତ୍ର ଆତ୍ମାଙ୍କର ଅଗ୍ନି ସେମାନଙ୍କର ଭିତରେ ଯେତେବେଳେ ଜଳୁଛି, ସେତେବେଳେ ହିଁ ସେମାନେ ସାହସର ସହିତ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ସେମାନେ ସାହସର ସହିତ ପ୍ରଭୁଙ୍କର ବାକ୍ୟକୁ କାହାକୁ ମଧ୍ୟ ଡରୁନାହାନ୍ତି। ସେମାନଙ୍କୁ ନିନ୍ଦା ଆସିଲେ ମଧ୍ୟ ସେମାନେ ସକାଳୁ ଉଠିକିନା ଆହୁରି ବାକ୍ୟ ପ୍ରଚାର କରୁଛନ୍ତି। ସେମାନଙ୍କର ଉପରେ ତାଡ଼ନା ଆସିଲେ ମଧ୍ୟ ସେମାନେ ଆହୁରି ଆହୁରି ପ୍ରଚାର କରୁଛନ୍ତି। ସେମାନଙ୍କୁ ଜେଲରେ ପକାଇଲେ ମଧ୍ୟ ସେମାନେ ବାହାରେ ବାହାରିକିନା ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। Hallelujah, Praise the Lord. ତେଣୁକରି ମୋର ଭାଇ ଭଉଣୀ ମାନେ, ମୋର ମା ବାପା, ମୋର ବୁଢ଼ା ବୁଢ଼ୀ, ଯେତେ ଲୋକ ଆଜି ଏଠାରେ ଆମେ ବସିଛୁ, ସମସ୍ତଙ୍କର ଭିତରେ ଇଭେନ୍ ଆରାଧନା କରିବା ଲୋକ ହୁଅ, ତୁମେ ଗୋଟେ ବିଶ୍ୱାସୀ ହୁଅ, ତୁମେ ଗୋଟେ ପାଳକ ହୁଅ, ତୁମେ ଯାହା ମଧ୍ୟ ହଉ, ଯାହା ଜୀବନରେ ଯଦି ପବିତ୍ର ଆତ୍ମାଙ୍କର ଅଗ୍ନି ଯଦି ଜଳୁ ନାହିଁ, ସେ କେବେ ମଧ୍ୟ ଜଣାଇ ପାରିବ ନାହିଁ ଅନ୍ୟ ଲୋକକୁ। Hallelujah, Praise the Lord. ତେଣୁକରି ଆମେ ଯେତେବେଳେ ଯେଉଁ ଜାଗାରେ ମଧ୍ୟ ଯାଉଛୁ, ଆମର ଭିତରେ ଅଗ୍ନି ଥିବା ଦରକାର। ଆରେ ସେଇ ଅଗ୍ନି ହେଉଛି ପବିତ୍ର ଆତ୍ମାଙ୍କର ଅଗ୍ନି। Hallelujah, Praise the Lord. ଯେତେବେଳେ ପବିତ୍ର ଆତ୍ମାଙ୍କର ଅଗ୍ନି ଆଇବ, ଯେତେବେଳେ ଅଗ୍ନିକୁ ଆମେ ଜଳାଉଛୁ, ଯେତେବେଳେ ସେ କ'ଣ କରୁଛି, କୌଣସି କାଠ ହଉ, ଯେକୌଣସି ଜିନିଷ ହଉ, ସେ ଜଳାଇ ଦେଉଛି। ତ ସେମିତି ଯେତେବେଳେ ପବିତ୍ର ଆତ୍ମାଙ୍କର ଅଗ୍ନି ଆମ ଜୀବନରେ ଆସିବ, ଆମ ଜୀବନରେ ଥିବା ଦୁର୍ବଳତାକୁ ଜଳାଇ ଦେବ, ଆମ ଜୀବନରେ ଥିବା ୱିକନେସକୁ ସେ ଜଳାଇ ଦେବ, ଆମ ଜୀବନରେ ଥିବା ଆତ୍ମିକତା ଜୀବନକୁ ରଖୁଥିବା ଜିନିଷକୁ ସେ ଜଳାଇ ଦେବ। Hallelujah, Praise the Lord. ଦେଖନ୍ତୁ, ଯେତେବେଳେ ପିତର ପବିତ୍ର ଆତ୍ମାରେ ଜଳୁନଥିଲେ, ସେଟା ପାଇଁ ଯୀଶୁଙ୍କୁ ସେ ତିନି ଥର ସ୍ୱୀକାର କଲେ, ମୁଁ ଯୀଶୁଙ୍କୁ ଜାଣିନାହିଁ, ମୁଁ ଯୀଶୁଙ୍କୁ ଜାଣିନାହିଁ, ମୁଁ ଯୀଶୁଙ୍କୁ ଜାଣିନାହିଁ। କିନ୍ତୁ ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପିତର ଭିତରେ, ହାଲେଲୁୟା, ଯେତେବେଳେ ପିତର ଭିତରେ ପବିତ୍ର ଆତ୍ମା ଜଳିଲେ କି ନାହିଁ, ସାହସର ସହିତ ଯିଏ ଯୀଶୁଙ୍କୁ ଡିନାଇ କଲା, ସେ ହିଁ ସମସ୍ତଙ୍କର ସାମ୍ନାରେ, ୟେସ୍, ତୁମେ ଚଢ଼ାଇଲ ଯୀଶୁଙ୍କୁ, ତୁମେ କ୍ରୁଶରେ ଚଢ଼ାଇଲ, ତାଙ୍କର ନାଁରେ ଏକା ମୁକ୍ତି ଅଛି, ତାଙ୍କର ନାଁରେ ଏକା ଶକ୍ତି ଅଛି, ତାଙ୍କର ନାଁରେ ଏକା ପରିତ୍ରାଣ ଅଛି ବୋଲିକିନା ଯାହା ସମ୍ମୁଖରେ ସେ ଡରୁଥିଲା, ତାଙ୍କ ସମ୍ମୁଖରେ ସାହସରେ ସେ ଯାଇକିନା ପ୍ରଚାର କରୁଛି। Hallelujah, Praise the Lord. ତେଣୁକରି ଆପଣଙ୍କର ଜୀବନରେ ଏ ପ୍ରକାର ହୋଇଥାଏ। ଆପଣ ଯଦି ଡରୁଛନ୍ତି କୌଣସି ପରିସ୍ଥିତିକୁ, ଆପଣ ଯଦି ଡରୁଛନ୍ତି କୌଣସି ଶୈତାନର ଆଟାକକୁ, ଆପଣ ଯଦି ଡରୁଛନ୍ତି ଆପଣଙ୍କର ପରିବାରର ସମସ୍ୟାକୁ ନେଇକିନା, ଆପଣ ଯଦି ଡରୁଛନ୍ତି ଏ ପ୍ରକାର ଜିନିଷକୁ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ କହେ, ଯେତେବେଳେ ପବିତ୍ର ଆତ୍ମା ଆପଣଙ୍କର ଭିତରେ ଜଳବାଟା ଆରମ୍ଭ କରିବେ କି ନାହିଁ, ଆପଣ ଡରବେ ନାହିଁ, ଆପଣ ମଧ୍ୟ ଛିଡ଼ା ହେବେ। ହାଲେଲୁୟା। ଯେକୌଣସି ବିପଦ ଆଇଲେ ମଧ୍ୟ ଆପଣ ଛିଡ଼ା ହେବେ, ଯେକୌଣସି ଆପଦ ଆଇଲେ ମଧ୍ୟ ଆପଣ ଛିଡ଼ା ହେବେ। ଆରେ ଗୋଲିଆତ ହଉ କି ଯିଏ ମଧ୍ୟ ହଉ, ସାଉଲ ରାଜା ମେ ବି ସେ ପ୍ରଭୁଙ୍କୁ ଦେଖିଲା ନାହିଁ, ସେଟା ପାଇଁ ସେ ଡରୁଛି। ତାର ସୈନ୍ୟମାନେ ଦେଖିଲେ ସମସ୍ତେ ଗୋଲିଆତକୁ ଡରୁଛନ୍ତି। ମାତ୍ର ଯାର ଭିତରେ ପ୍ରଭୁ ଥିଲେ କି ନାହିଁ, ସେ ଗୋଲିଆତ ଆସୁ, ଗୋଲିଆତକୁ ଯୋଡ଼ା ଲାତ ଦେବାର ଅଛି। ହେଲା, ସେ ସବୁ ଆସୁ ଡରାଉଛି ହେ ସମସ୍ତଙ୍କୁ। ଏ ରେ, ତମର ଭିତରେ କାର ପାୱାର ଅଛି ରେ? ଆସ ରେ, ତମର ପ୍ରଭୁ ଯଦି ବଡ଼ ବୋଲେ ଆସ, ମୋର ସହିତ ଟିକେ ଟକ୍କର କର, ଆସ ବୋଲୁଛି ସେ। ହେ ଏ ସାଉଲ ରାଜା କେମିତି କରୁଛି? ନିଜର ବଳକୁ ଦେଖୁଛି, ସେ ନିଜର ତଲବାରକୁ ଦେଖୁଛି, ନିଜର ଅସ୍ତ୍ର ଶସ୍ତ୍ରକୁ ଦେଖୁଛି। ଏବଂ ଏଟାକୁ ଧରିକିନା ଗଲେ ତ ସେ ମୋତେ କାଟିଦେବ, ସେ ତୁମ ମାଡ଼ିଦେବ, ସେ ତୁମ ଇଏ କରିଦେବ ବୋଲିକିନା ସାଉଲ କାହିଁକି ସେ ନିଜର ବଳକୁ ଦେଖୁଛି, ସେ ନିଜର ଶକ୍ତିକୁ ଦେଖୁଛି, ସେ ନିଜର ତଲବାରକୁ ଦେଖୁଛି। ଇଭେନ୍ କ'ଣ କହୁଛି? ହଇରେ ବାବୁ, ତାର ସୈନ୍ୟମାନଙ୍କୁ, ତାର ମନ୍ତ୍ରୀମାନଙ୍କୁ, ହଇରେ ତୁଇ ତ ପାଞ୍ଚ ଜଣକୁ ମାରିଥିଲୁ ପରା, ଆସେ ଗୋଲିଆତକୁ ତୁଇ ଯାଇକିନା ମାରେ ବୋଲୁଛନ୍ତି। ସେ ନାଇଁ, କେ କହିଲା ମୁଇଁ ମାରି ନାହିଁ ବୋଲି ସେ ମଧ୍ୟ ପଳାଉଛି। ଆରେ ଗୋଟେ ଲୋକ, ହଇରେ ତୁଇ ତ ସାତ ଜଣକୁ ମାରିଥିଲୁ ପରା, ତୁଇ ହେଲେ ଯାଉନୁ। ନାଇଁ, ମୁଇଁ ଯିବି ନାହିଁ, ଏଡ଼କି ବଡ଼ ଲୋକ କୋଉଠି ହେବ, ବିଶ୍ୱାସ କରନ୍ତୁ ମୁଇଁ କାହାକୁ ମାରି ନାଇଁ ବୋଲୁଛି। ତାପରେ କେମିତି କରିବି ମତେ? ସାଉଲ ରାଜାର ମୁଣ୍ଡ କାମ କରୁନାହିଁ, କେମିତି କରିବି? ଗୋଟେ କାମ କରିବା, ମୋର ଝିଅକୁ ଦେଇଦେବି କହୁଛି। ସେ କ'ଣ କହୁଛି? ମୋର ଝିଅକୁ ହେଲା, ମୋର ଝିଅକୁ ଦେଖ, ରାଜ ସିଂହାସନରେ, ରାଜ ଦରବାରରେ ବଢ଼ିଆ ସୁନ୍ଦର କରି, ଏକ୍ସିଲେଣ୍ଟ କରି, ବଢ଼ିଆ ବୁଟି ପୁରା ସୁନ୍ଦର କରି ତାକୁ ସୁନ୍ଦର କରି ବଢ଼ାଇଛି, ତାକୁ ବି ମ୍ୟାରେଜ କରିଦେବି, ଯିଏ ଯଦି ଗୋଲିଆତକୁ ମାରିଦେବ ବୋଲିକିନା ହଉଛି। ହେଲା, ତାପରେ ସବୁ ପିଲା ଦେଖ ରେ, ମୋର ଝିଅକୁ ଦେବି, ଦେଖେ, ତୋର ତ ସୁନା ଦେବି, ହୀରା ଦେବି, ଟଙ୍କା ଦେବି, ସବୁ କିଛି ତୋତେ ଦେବି, ମୋର ଝିଅକୁ ତୁଇ ଯଦି ତାକୁ ମାରବୁ ବୋଇଲେ ମୋର ଝିଅକୁ ତୋତେ ଦେଇଦେବି। କଣ କହିଲେ ସୈନ୍ୟମାନେ? ମୋର ଅଲରେଡି ଏଙ୍ଗେଜମେଣ୍ଟ ହେଇଗଲାଣି ବୋଲଛି ଗୋଟେ। ଆର୍ ଗୋଟେ, ନାଇଁ, ମୁଇଁ ଦୁଇଟା ପିଲା ଦେଖି ପାଇଲି ବୋଲଛି। ଆର୍ ଗୋଟେ, ନାଇଁ, କାଲିକୁ ମୋର ମ୍ୟାରେଜ ଅଛି ବୋଲୁଛି। ହେଲା, ସାଉଲ ରାଜା ଏଟା କରୁଛି, ସେଟା କରୁଛି, କିଛି ମଧ୍ୟ ହେଉନାହିଁ। ଇଭେନ୍ ଦାଉଦର ଭାଇମାନେ, ଯେତିକି ଲୋକ ତଲବାର ଶିଖିଲା ଲୋକମାନେ, କେମିତି ବୁଲାଇବାର ତଳ ସାଇଡରେ, କେମିତି ବୁଲାଇବାର ଉପର ସାଇଡରେ, କେମିତି ବୁଲାଇବାର ସବୁ ସାଇଡରେ, ସବୁ କିଛି ତାଲିମ ଏମାନେ ପ୍ରାପ୍ତ ହେଇଛନ୍ତି। ମାତ୍ର ପ୍ରଭୁଙ୍କୁ ନ ଦେଖିଲେ କେବେ ମଧ୍ୟ ଆମର ନିଜର ଜ୍ଞାନ, ଆମର ନିଜ ବୁଦ୍ଧି, ଆମର ନିଜର ବଳ କିଛି ମଧ୍ୟ କାମକୁ ଆଇବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେତେବେଳେ ପବିତ୍ର ଆତ୍ମାଙ୍କର ଅଗ୍ନି ଆମ ଭିତରେ ଜଳିବ ନାହିଁ ନା, ସେତେବେଳେ ଆମେ ଯେତେ ମଧ୍ୟ ଚେଷ୍ଟା କରିବା, ଆମର ପ୍ରାର୍ଥନା ଆମେ ରିକ୍ୱେଷ୍ଟ ଦେଇଥିବା, କିଛି ହେବ ନାହିଁ। ଆମେ ମିଟିଂରେ ଧାଉଁଥିବା, କିଛି ହେବ ନାହିଁ। ଆମେ ଯେକୌଣସି ମିଟିଂରେ ମଧ୍ୟ ଯିବା, କିଛି ହେବ ନାହିଁ। ଅଭିଷେକ ବକ୍ତା ଆସିଛନ୍ତି, ମୁଣ୍ଡରେ ହାତ ଦେଲେ ମଧ୍ୟ କିଛି ହେବ ନାହିଁ। मैं देख रहा हूँ, यहाँ पे कुछ होने वाला है, यहाँ पे कैसा होने वाला, कुछ नहीं होगा। Praise the Lord. Hallelujah. ଯଦି ମୁଇଁ ଖାଇଛି ବୋଲେ ମତେ ଏକା ପେଟ ପୁରବ। ମୁଇଁ ଯଦି ଭାତ ଖାଇଛି ବୋଲେ ମତେ ହିଁ ପେଟ ପୁରବ, ଯେ ଖାଇଛି ତାକୁ ହିଁ ପେଟ ପୁରବ। Praise the Lord. Hallelujah. ତେଣୁକରି ମୁଇଁ ଯଦି ଜଳୁଛି ବୋଲେ ମୁଇଁ ଏକା ଜଳାଇ ବୁଲବି। ଆପଣ ଯଦି ଜଳିବେ, ଆପଣ ମଧ୍ୟ ଜଳାଇବେ। Praise the Lord. Hallelujah. କିନ୍ତୁ ତାର ବ୍ୟାକ୍ ସାଇଡରେ ଗୋଟେ ବ୍ୟକ୍ତି ଅଛି, ଯେ କି ଦାଉଦ ଛୋଟ ହେଲେ ମଧ୍ୟ ତାର ପାଖରେ ବଡ଼ ଜିନିଷ ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ଛୋଟ ଅଛି, ସେ ଦେଖିବା ପାଇଁ ଛୋଟ, ତାର ବଳ ଛୋଟ, ସେ କୌଣସି ତାଲିମ ପ୍ରାପ୍ତ ହେଇନାହିଁ, କିନ୍ତୁ ସେ ପ୍ରଭୁ ତାର ଭିତରେ ଅଛନ୍ତି କି ନାହିଁ, ସେ ବଡ଼ ଜିନିଷକୁ ସେ ଦେଖୁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସାଉଲ ରାଜା ପରା ଘର ଭିତରେ ଯାଇକିନା ନିଜର ଜିନିଷକୁ ଦେଖିକିନା ଦାଉଦ ଡରୁ ନାହିଁ। ଦାଉଦ ଯେତେବେଳେ ଗଲିଆତକୁ ଦେଖୁଛି କି ନାହିଁ, ତାର ବ୍ୟାକ୍ ସାଇଡରେ ପ୍ରଭୁଙ୍କୁ ଦେଖୁଛି। ଏ ଗଲିଆତ, ତୋତେ କିରେ ସିଂହକୁ ଯେମିତି ମାରିଥିଲି କି ନାହିଁ, ତୋତେ ମଧ୍ୟ ସେମିତି ମାରିଦେବି। ସେ ଗଲିଆତ, ତୁଇ କିରେ କୁକୁର କୁହନ୍ତି ସେ, ତୁଇ ବୋଲଛି। ହଁ, ମୁଇଁ କିଏ? ମୁଇଁ ସଦାପ୍ରଭୁଙ୍କର ନାମରେ ଆସୁଛି, ତୋକେ ମୁଇଁ ମାରିବି ବୋଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀମାନେ, ଧ୍ୟାନ ଶୁଣ। ସେଠି ଏକା ପ୍ରଭୁ ଯୀଶୁଙ୍କୁ ମଧ୍ୟ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିନଥିଲେ କି ନାହିଁ, ଶୈତାନ ମଧ୍ୟ ଆସିକିନା ଯୀଶୁଙ୍କୁ, ତମେ ଯଦି ଈଶ୍ୱରଙ୍କର ପୁତ୍ର, ତାହେଲେ ଏ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ ବୋଲା କହୁଛି। ତମେ ଯଦି ଈଶ୍ୱରଙ୍କର ପୁତ୍ର, ତାହେଲେ ଏ ପଥରରୁ ତୁମେ ଡେଇଁ ପଡ଼, କାହିଁକି ଏଇ ଉପରରୁ ତୁମେ ଡେଇଁ ପଡ଼, କାହିଁକି ଲେଖା ହେଇଛି ଦୂତମାନେ ଆସିକିନା ତମ ହସ୍ତକୁ ଧରବେ। ତମେ ଯଦି ଈଶ୍ୱରଙ୍କର ପୁତ୍ର, ତାହେଲେ ଏଇ ଜଗତର ସବୁ ବିଷୟ ମତେ ଦିଆହେଇଛି, ମତେ ଯଦି ତମେ ମୁଣ୍ଡିଆ ମାରବ, ତାହେଲେ ମୁଁ ସବୁ କିଛି ଦେଇଦେବି ବୋଲି କହୁଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ କି ନାହିଁ, ତାଙ୍କେ ଛିଡ଼ା ଉଠିକିନା କଣ କହିଲେ? ହେ ସ୍ୱର୍ଗର ଅଧିକାର, ପୃଥିବୀର ଅଧିକାର, ପାତାଳର ଅଧିକାର କାହାକୁ ଦିଆହେଇଛି? ମତେ ଦିଆହେଇଛି। Praise the Lord. Hallelujah. କାହାକୁ ଦିଆହେଇଛି? ଯୀଶୁଙ୍କୁ ଦିଆହେଇଛି। ପାତାଳର ଚାବି, ହେ ମୃତ୍ୟୁର ଚାବି କାହାର ପାଖରେ ଅଛି? ପ୍ରଭୁ ଯୀଶୁଙ୍କର ପାଖରେ ଅଛି, ଶୈତାନ ପାଖରେ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ମରି ନଥିଲେ ନା, ସେ ପର୍ଯ୍ୟନ୍ତ ଶୈତାନ ସବୁ କିଛି କାମ କରୁଥିଲା। କିନ୍ତୁ ସେ ଯେତେବେଳେ ମୃତମାନଙ୍କ ମଧ୍ୟରୁ ଉଠିକିନା ଉଠିଲେ କି ନାହିଁ, ସେ କହିଲେ ଶିଷ୍ୟମାନଙ୍କୁ, ଯାଅ, ମୋର ନାମରେ ବିଶ୍ୱାସୀମାନେ ଭୂତ ଛଡ଼ାଇବେ, ମୋର ନାମରେ ବିଶ୍ୱାସୀମାନେ ରୋଗକୁ ସୁସ୍ଥ କରିବେ, ମୋର ନାମରେ ବିଶ୍ୱାସୀମାନେ ଏଇ ପ୍ରକାର କାର୍ଯ୍ୟ ଯାକ କରିବେ। ମାତ୍ର ବିଶ୍ୱାସୀମାନଙ୍କର ସବୁଠୁ ଦୁର୍ବଳତା ହଉଛି, ସେମାନେ ଖାଲି ସୁସ୍ଥତା ପାଇଁ ଧାଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତମେ ବି ମୋର ନାମରେ ସବୁ କିଛି କରବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେତେବେଳେ ହେବ? ଯେତେବେଳେ ପବିତ୍ର ଆତ୍ମାରେ ଜଳବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜ୍ଞା, ଜ୍ୟୋତି ଯଦି ନାହିଁ, କିଛି ମଧ୍ୟ କରିହେବ ନାହିଁ। ନଥିଙ୍ଗ। ଯେତେ ବଡ଼ ସାଇଣ୍ଟିଷ୍ଟ ହଉ, ଯେତେ ବଡ଼ ଜ୍ଞାନୀ ହଉ, ଯଦି ଜ୍ୟୋତି ଯଦି ନାହିଁ, କିଛି ମଧ୍ୟ କରିହେବ ନାହିଁ। କାହିଁକି ପ୍ରଭୁ ଯୀଶୁ ଛିଣ୍ଡାଇକିନା କହିଦେଲେ, ମୋ ବିନା ତମେ କିଛି ମଧ୍ୟ କରିପାରିବ ନାହିଁ। ତେଣୁକରି ମିନିଷ୍ଟ୍ରି ଆମକୁ ହଡ଼ବଡ଼ ଲାଗୁଛି, ମିନିଷ୍ଟ୍ରି ଆମକୁ ଟେନସନ ଲାଗୁଛି। କଣ ପାଇଁ? କାହିଁକି ଆମେ ଯୀଶୁଙ୍କୁ ଫୋକସ୍ କରୁନୁ, ଆମେ ଯୀଶୁଙ୍କ ସହିତ ସଂଯୁକ୍ତ ହଉନୁ, ଆମେ ଯୀଶୁଙ୍କୁ ଦେଖୁନୁ। ମୋର ଜୀବନର ଷ୍ଟ୍ରଗଲ କଣ ପାଇଁ ଅଛି? ଶାନ୍ତିର ରାଜକୁମାର ଆମେ ବୋଲୁଛୁ, କାହିଁକି ଆମର ପରିବାରରେ ଶାନ୍ତି ନାହିଁ? କାହିଁକି ଆମେ ତାଙ୍କ ସହିତ ସଂଯୁକ୍ତ ହେଉନୁ, ଆମେ ତାଙ୍କୁ ଦେଖୁନୁ? ତାଙ୍କୁ ଦେଖିବାର ଅଛି। ସେଟା ପାଇଁ ପ୍ରଥମ ବାକ୍ୟ ପଢ଼ିଲି, ପ୍ରଭୁ ଯୀଶୁ କହିଲେ, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ, ମୋ ଦେଇ କିଏ ମଧ୍ୟ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। Praise the Lord. Hallelujah. ଆରେ ଆମେ ଶାଖା ହେଇକରି ଯଦି ଟେମ୍ପର ଦେଖାଇବା, ବଡ଼ପଣ ଦେଖାଇବା, ତାହେଲେ କିଛି ମଧ୍ୟ ହେଇପାରିବ ନାହିଁ। ଶୁଖିଯାଏ ହେବ ମିନିଷ୍ଟ୍ରି, ଶୁଖିଯିବ ଆତ୍ମିକ ଜୀବନ, ଶୁଖିଯିବ ପ୍ରାର୍ଥନାମୟ ଜୀବନ, ଶୁଖିଯିବ ବାଇବଲ ପଢ଼ିବା ଜୀବନ, ଶୁଖିଯିବ ଆତ୍ମିକତା ଚକ୍ଷୁ କମଜୋର ହେଇଯିବ, ଯଦି ଆମେ ତାଙ୍କୁ ଯଦି ଦେଖିବା ନାହିଁ। ସେ କହିଲେ, ମୁଁ ହେଉଛି ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରିବ ସେ କେବେ ମଧ୍ୟ ଅନ୍ଧକାର ଭ୍ରମଣ କରିବ ନାହିଁ। ତେଣୁକରି ମୁଇଁ କାହାକୁ ଦେଖିବାର ଅଛି? ତାଙ୍କୁ। କାହିଁକି ସେ ଆମକୁ ପାପରୁ ଉଦ୍ଧାର କରିବା ଲୋକ।
ସେ ଆମକୁ ଭଲ ରାସ୍ତାରେ ନେବା ଲୋକ। ସେ ଆମର ପାପ ହେଲେ ମଧ୍ୟ ଆମକୁ ଧୋଇବା ଲୋକ କିଏ? ସେ। ଧର୍ମ ପଥରେ କଢ଼ାଇ ନେବା ଲୋକ କିଏ? ସେ। ଆମେ ଦୁର୍ବଳତାରେ କେମିତି ସବଳ ହେବୁ ଜାଣିଛନ୍ତି କିଏ? ସେ। Praise the Lord. ଆମକୁ ଉଦ୍ଧାର ଦେବା ଲୋକ କିଏ? ସେ। ଆମକୁ ମୁକ୍ତି ଦେବା ଲୋକ କିଏ? ସେ। ଆମକୁ ଅଭିଷେକକୁ ବଢ଼ାଇବା ଲୋକ କିଏ? ସେ। ଆମର ମିନିଷ୍ଟ୍ରିକୁ ବଢ଼ାଇବା ଲୋକ କିଏ? ସେ। ସେଟା ପାଇଁ ଦାଉଦ କହିଲେ, ସଦା ପ୍ରଭୁ ମୋର ପ୍ରତିପାଳକ। ତାରପରେ କହୁଛନ୍ତି, ତୃଣମୟ ସ୍ଥାନରେ ଶୟନ କରାନ୍ତି। ତାଙ୍କେ କହୁନାହାନ୍ତି ମୁଇଁ ତୃଣମୟ ସ୍ଥାନରେ ଯାଉ, ସେ ମତେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ଦାଉଦ କହୁନାହାନ୍ତି ମୁଇଁ, ଇଭେନ ପୁରାତନ ନିୟମର ଦାଉଦ ମଧ୍ୟ ଜାଣିଥିଲା ଯୀଶୁଙ୍କର ରେଭେଲେସନ ବିଷୟରେ, ପୁରାତନ ମାନେ ନୂତନ ନିୟମର ରେଭେଲେସନ ବିଷୟରେ। ସେ ମତେ କୋମଳ ତୃଣମୟ ସ୍ଥାନରେ ଶୟନ କରାନ୍ତି। ଆର୍ ସେ କହୁଛନ୍ତି, ସେ ମତେ ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି। ମୁଇଁ ସ୍ଥିର ଜଳ ପାଖେ ପାଖେ ଯାଉଛି ବୋଲି ତାଙ୍କେ କହୁନାହାନ୍ତି, ସେ ମତେ ନିଅନ୍ତି ବୋଲି କହୁଛନ୍ତି। Praise the Lord. ସେ ମତେ ଧର୍ମ ପଥରେ କଢ଼ାଇ ନିଅନ୍ତି। ତେଣୁକରି ଆମେ ଯଦି ଧାର୍ମିକ, ଯଦି ମାନେ ମୁଇଁ ନାକି ଧାର୍ମିକ ଜୀବନ କାଟିବି ହେଇପାରିବ, ସେ ଆସିଲେ ଏକା ହେବ। ତେଣୁ ଅନେକ ଲୋକ ପ୍ରାର୍ଥନା କରେ, ପ୍ରଭୁ ମୁଁ ନିଜକୁ ଶୁଚି କରୁଛି, ପବିତ୍ର କରୁଛି। ଆମେ ଯଦି ନିଜକୁ ଶୁଚି କରି ପବିତ୍ର କରିପାରୁଛୁ, ହେଲେ ତାଙ୍କ ମୋର ଆବଶ୍ୟକ ନାହିଁ। କାହିଁକି ସେ ତାଙ୍କ ପାପକୁ ଦୂର କରିବା କେପାସିଟି କେବଳ ତାଙ୍କର ପାଖରେ ଏକା ଅଛି, ଆମର ପାଖରେ ନାଇଁ। ତେଣୁକରି ସେ ଆସିଲେ। କାହିଁକି ଆମେ ହଉଛୁ ଅନ୍ଧାର, ସେ ହଉଛନ୍ତି ଲାଇଟ୍। ତେଣୁକରି ଅନ୍ଧାରକୁ ଯଦି ଦୂର କରିବାର ଅଛି ବୋଲେ ଲାଇଟ୍ ଏକା ଆମକୁ ଆବଶ୍ୟକ। Praise the Lord. Hallelujah. ଯଦି ଲାଇଟ୍ ବିନା ଯଦି ଚାଲିବି, ଗାତେ ଅଦରବାଟା ଅଦର। ତେଣୁକରି ଅନେକ ଯୁବା ଯୁବତୀ ମାନେ ଗାତେ କାହିଁକି ଅଦରିଛନ୍ତି? ଲାଇଟ୍ ନାହିଁ। ଲାଇଟ୍ ଯଦି ନାଇଁ ବୋଲେ ସିଧା ରାସ୍ତାରେ ଯାଇ ହବ କି? ଆକ୍ସିଡେଣ୍ଟ ବାଧ୍ୟ, ଏନ ତେନର ନମ୍ବର ଆଇବାଟା ବାଧ୍ୟ, ଏନେ ତେନେ କଥା ହେବାଟା ବାଧ୍ୟ, ଫେସବୁକରେ ଇନକ୍ଲୁଡ ହେବାଟା ବାଧ୍ୟ, ୟୁଟ୍ୟୁବରେ ଇନକ୍ଲୁଡ ହେବାଟା ବାଧ୍ୟ, ଇନଷ୍ଟାଗ୍ରାମରେ ଇନକ୍ଲୁଡ ହେବାଟା ବାଧ୍ୟ, ଅଣ୍ଟା ହଲାଇ ହଲାଇ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ବାଟା ବାଧ୍ୟ, ଓଠ ଭର୍ତ୍ତି ଲିପଷ୍ଟିକ ଲଗାଇ ହେବା ବାଧ୍ୟ, ବାଧ୍ୟ। କାହିଁକି ଅନ୍ଧକାର ଯଦି ଆଇବ କି ନାହିଁ, ଏ ଜିନିଷ କାଣ ହବ? Praise the Lord. Hallelujah. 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 ସେ କୋଉ ନ ମୁଇଁ ପ୍ରାର୍ଥନା କରୁଅଛି, ସେ କୁହନ୍ତୁ ନ ମୁଇଁ ବାଇବଲ ପଢୁଅଛି, ତାଙ୍କେ କୁହନ୍ତୁ ନ ମୁଇଁ ପ୍ରଭୁକୁ ଦେଖିବାର ଅଛି। ଏଟା ହଉଛି ଖ୍ରୀଷ୍ଟୀୟ ଜୀବନ। Praise the Lord. Hallelujah. ଏବେ ପ୍ରଭୁ କହୁଛନ୍ତି, ତମେ ଯାଅ, ମୋ ନାମରେ ତମେ ଯାଅ, ତମେ ସାରା ପୃଥିବୀରେ ଯାଅ, ଜଗତର କୋଣେ କୋଣେ ଯାଅ, ସୁସମାଚାର ପ୍ରଚାର କର। Praise the Lord. Hallelujah. ସେ କହୁନାହାନ୍ତି ତମେ ଜଗତର ଜ୍ୟୋତି ବୋଲେ, ତମେ କଣ୍ଟାବାଞ୍ଜିର ଏକା ଜ୍ୟୋତି ବୋଲେ କି, ତମେ ଓଡ଼ିଶାର ଏକା ଜ୍ୟୋତି କହିଲେ କି? ସମସ୍ତଙ୍କୁ ସେ କହିଲେ ତମେ ଜଗତର ଜ୍ୟୋତି। ସେଟା ପାଇଁ ଆମର ମିନିଷ୍ଟ୍ରି କେତେ ପର୍ଯ୍ୟନ୍ତ ଗ୍ରୋଥ ହେଇଛି ଟିକେ ଦେଖିବା। ମୁଇଁ ଆଜି କେତେ ପର୍ଯ୍ୟନ୍ତ ଜଳୁଛି ଟିକେ ଦେଖିବା। Praise the Lord. Hallelujah. ତେଣୁକରି ମୋର ମା ବାପା, ଆମେ ସମସ୍ତେ ଆମେ ଜାଣିବା ଦରକାର, ଆମର ଜୀବନ ଯଦି ପବିତ୍ର ଆତ୍ମା ଯଦି ଜଳାଇବେ ନାହିଁ, ଆମେ ଯଦି ଜଳବା ନାହିଁ, କେବେ ମଧ୍ୟ କିଛି ମଧ୍ୟ ହେବ ନାହିଁ। ତେଣୁକରି ଆମେ ଜାଣିବାର ଅଛି, ଆମେ ଦେଖିବାର ଅଛି। ଆଜିକାର ଦିନମାନଙ୍କରେ ଅନେକ ଲୋକ ଆସୁଛନ୍ତି, ଅନେକ ଲୋକ ପ୍ରାର୍ଥନା ଆସୁଛନ୍ତି, ମାତ୍ର କାହାର ପାଇଁ ଆସୁଛନ୍ତି ଜଣା ନାହିଁ। ଅନେକ ଲୋକ ମଣ୍ଡଳୀ ଯାଉଛନ୍ତି, ମାତ୍ର କାହାର ପାଇଁ ଯାଉଛନ୍ତି ଜଣା ନାହିଁ। ମଣ୍ଡଳୀ ତ ଯିବାର ବୋଲି ଯାଉଛନ୍ତି, ମାତ୍ର କାହାର ପାଇଁ ଯାଉଛନ୍ତି ଜଣା ନାହିଁ। ଆକ୍ଚୁଆଲି ଆମେ ମଣ୍ଡଳୀ କ'ଣ ପାଇଁ ଯିବା ଦରକାର? ଏବେ ଏଇ ପ୍ରଶ୍ନ ଯଦି ପଚାରବା ବୋଲେ ସମସ୍ତଙ୍କର ମୁଣ୍ଡରେ କ'ଣ ଆଇବ? ଏବେ ଗୋଟେ ଷ୍ଟୁଡେଣ୍ଟକୁ ଯଦି ଆମେ ପଚାରବା, ଭାଇ ତୁଇ ସ୍କୁଲ କ'ଣ ପାଇଁ ଯାଉଛୁ ବୋଲେ, ଗୋଟେ ଲକ୍ଷ୍ୟ, ପାଠ ପଢ଼ବା ପାଇଁ, ପାଠ ଜାଣିବା ପାଇଁ। ସ୍କୁଲରେ ଯିବା କଥା ବଡ଼ ନାହିଁ, ସ୍କୁଲର ପାଠ ଜାଣିବାଟା ହଉଛି ବଡ଼ କଥା। Praise the Lord. Hallelujah. ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ସ୍କୁଲ ପଢ଼ବା ଷ୍ଟୁଡେଣ୍ଟ ସମାନ ଟାଇମରେ ସ୍କୁଲ ଯିବ, ସମାନ ୟୁନିଫର୍ମ ପିନ୍ଧିବ, ଆହେ ଦୟାମୟ ବିଶ୍ୱ ବିଷୟରେ ସମାନ ଗାଇବ, ସାବଧାନ ବିଶ୍ରାମ ସବୁ କିଛି ସମାନ କରବ, ପ୍ରେଜେଣ୍ଟ ନମ୍ବର 1, ପ୍ରେଜେଣ୍ଟ ସାର୍ ମଧ୍ୟ କହିବ, ସବୁ କିଛି ଠିକ। ମାତ୍ର ସେ ପାଠ ପଢ଼ାଉଛି ଯୋଉ ମାଷ୍ଟର କି ନାହିଁ, ସେ ପାଠ ଯଦି ଜାଣିବ ନାହିଁ ବୋଲେ ତାର ସବୁ କିଛି କଲା ତାର ଅଛି କି? କିଛି ମଧ୍ୟ ନାହିଁ। ପ୍ରେଜେଣ୍ଟ ସାର୍, ଆବସେଣ୍ଟ ସାର୍ କିଛି ମଧ୍ୟ କାମ ଦେବ ନାହିଁ। କାହିଁକି ସେ ବହିରେ ଯୋଉ ପାଠ ଅଛି କି ନାହିଁ, ସେଟା ତାର ମୁଣ୍ଡ ଭିତରେ ଗଲେ ଏକା କାମ ଆସିବ, ନହେଲେ କିଛି ମଧ୍ୟ କାମ ଆଇବ ନାହିଁ, କିଛି ମଧ୍ୟ ନାହିଁ। ତେଣୁକରି ମୁଇଁ ମଣ୍ଡଳୀରେ ଯାଉଛି କି ନାହିଁ, ମୁଇଁ ଯେତେ ଆଗେ ଗଲି ମିଶା, ମୁଇଁ ଯେତେ ପ୍ରାର୍ଥନା କରୁଛି, ମୁଇଁ ଯାହା ମଧ୍ୟ କରୁଛି, ମୁଁ ଯଦି ତାଙ୍କୁ ଜାଣୁନାହିଁ ବୋଲେ ମୋର କିଛି ମଧ୍ୟ ଲାଭ ନାହିଁ। ମୁଇଁ ତାଙ୍କୁ ଯଦି ଜାଣୁନାହିଁ ନା, କିଛି ମଧ୍ୟ ଲାଭ ନାହିଁ।
ତେଣୁକରି ଆମେ ତାଙ୍କର ପାଇଁ ଯିବା ଉଚିତ। କାହିଁକି? ଶାନ୍ତି ତାଙ୍କର ପାଖରେ ଅଛି, ମୁକ୍ତି ତାଙ୍କର ପାଖରେ ଅଛି, ସମାଧାନ ତାଙ୍କର ପାଖରେ ଅଛି, ପଥ ତାଙ୍କର ପାଖରେ ଅଛି, ସବୁ କିଛି ତାଙ୍କର ପାଖରେ। ମନେ ରଖନ୍ତୁ, ପ୍ରଭୁ ଯୀଶୁ କହିଲେ, "ମୁଁ ହେଉଛି ପଥ, ସତ୍ୟ, ଜୀବନ।" ତ ପ୍ରଭୁ ଯୀଶୁ ମୋର ଭିତରେ ଯେତେବେଳେ ଆଇଲେ କି ନାହିଁ, ତ ମୁଇଁ ଯେତିକି ବେଳେ ଚାଲୁଛି, ମୋର ସହିତ ପଥ ମଧ୍ୟ ଚାଲୁଛି। ମୁଁ ଯେତିକି ବେଳେ ଚାଲୁଛି, ମୋର ସହିତ ସତ୍ୟ ମଧ୍ୟ ଚାଲୁଛି। ମୁଁ ଯେତିକି ବେଳେ ଚାଲୁଛି, ସେତିକି ବେଳେ ମୋର ସହିତ ଜୀବନ ମଧ୍ୟ ଚାଲୁଛି। ତେଣୁକରି ମୁଇଁ ପଥକୁ ଦୁନିଆକୁ ଦେଖିବାର ଆବଶ୍ୟକ ନାହିଁ। ଅଲରେଡି ମୋର ଭିତରେ ପଥ ଅଛି। ଏ ଦୁନିଆର ଲୋକ ପଥକୁ ଦେଖୁଛନ୍ତି। ମନେ ରଖ, ଏ ଯେତିକି ଦୁନିଆରେ ଅଛନ୍ତି ନାଇଁ, ଯୀଶୁକୁ ଯେ ଜାଣିନାହାନ୍ତି ନାଇଁ, ସମସ୍ତେ ପଥ ଖୋଜି ବୁଲୁଛନ୍ତି। ମାତ୍ର ଆମେ ଯୋଉ ପଥ ଖୋଜୁଛୁ କି ନାଇଁ, ପଥକୁ ଆମେ ଖୋଜିବାର ଆବଶ୍ୟକ ନାହିଁ। ଅଲରେଡି ଆମ ଭିତରେ ପଥ ଅଛି। ସେ କହିଲେ, "ମୁଇଁ ତମର ସହିତ ଯୁଗାନ୍ତର ଅନ୍ତ ପର୍ଯ୍ୟନ୍ତ ତମର ସହିତ ଅଛି।" ଇଭେନ ପବିତ୍ର ଆତ୍ମାଙ୍କର ଫଳ ମଧ୍ୟ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା ଆଉ ଗୋଟେ ଆତ୍ମସଂଯମ। ତ ପବିତ୍ର ଆତ୍ମା ମୋର ଭିତରେ ଅଛି ବୋଲେ ଅଲରେଡି ମୋର ଭିତରେ ପ୍ରେମ ଅଛି, ଅଲରେଡି ମୋର ଭିତରେ ଶାନ୍ତି ଅଛି, ଅଲରେଡି ମୋର ଭିତରେ ଆନନ୍ଦ ଅଛି। ତ ମୁଁ ଯେତେବେଳେ ଚାଲୁଛି, ମୋର ସହିତ ପ୍ରେମ ମଧ୍ୟ ଚାଲୁଛି। ମୁଁ ଯେତେବେଳେ ଚାଲୁଛି, ମୋର ସହିତ ଶାନ୍ତି ମଧ୍ୟ ଚାଲୁଛି। ମୁଁ ଯେତେବେଳେ ଚାଲୁଛି, ମୋ ସହିତ ସବୁ କିଛି ଚାଲୁଛି। ସେଟା ପାଇଁ ମୁଇଁ ତାଙ୍କୁ ହିଁ ଜାଣିବାର ଅଛି। Praise the Lord. Hallelujah. ତେଣୁକରି ଜାଣ, ତମର ଭିତରେ କିଏ ଅଛି ଜାଣ। ବିଶ୍ୱାସୀ ମାନେ ଯୋଉ ଦିନ ଜାଣିବେ କି ନାହିଁ ମୋର ଭିତରେ କଣ ଅଛି, ଜଳାଇବେ ଦୁନିଆକୁ, କଣ୍ଟାବାଞ୍ଜିକୁ ହଲାଇବେ। Praise the Lord. Hallelujah. ଯେକୌଣସି ବ୍ୟକ୍ତି ମଧ୍ୟ ଆସିକିନା ଯଦି ସମ୍ମୁଖରେ ଛିଡ଼ା ହେବ କି ନାହିଁ, ଦେଖବା। ହେ ସେ ପିତର ଯେତେବେଳେ ଜେଲରେ ଯେତେବେଳେ ପିତରକୁ ଢାଙ୍କି ଦେଉଛନ୍ତି କି ନାହିଁ, ମଣ୍ଡଳୀ ଲୋକ ସମସ୍ତେ ପ୍ରାର୍ଥନା କରୁଛନ୍ତି ପିତର ପାଇଁ, "ପ୍ରଭୁ, ପିତରକୁ ବାହାର କର, ପ୍ରଭୁ, ପିତର ପାଇଁ ବାହାର କର" ବୋଲିକିନା ପ୍ରାର୍ଥନା କରୁଛନ୍ତି। ସ୍ୱର୍ଗରେ ପ୍ରଭୁ ବସିଛନ୍ତି। ସ୍ୱର୍ଗରେ ଢଙ୍ଗ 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 ଘଣ୍ଟା ବାଜୁଛି, ପୁରା ଢଙ୍ଗ ଢଙ୍ଗ ବାଜୁଛି। କଣ ହେଲା? ଆଜି ନାହିଁ, କାଲି ନାହିଁ, କଣ ପାଇଁ ଢଙ୍ଗ ଢଙ୍ଗ ବାଜୁଛି? ତାରପରେ ଗାବ୍ରିଏଲ ଦୂତ, ମିଖାଏଲ ଦୂତ ଆସିକିନା ପ୍ରଭୁଙ୍କୁ, "ନାଇଁ ପ୍ରଭୁ, ଏଠି ସେ ମଣ୍ଡଳୀରୁ ପ୍ରାର୍ଥନା ଶବ୍ଦ ଆସୁଛି" ବୋଲିକିନା। ସେମାନେ, "କଣ ହେଲା ରେ?" "ନାଇଁ ପ୍ରଭୁ, ପିତରକୁ ଜେଲରେ ଢାଙ୍କି ଦେଇଛନ୍ତି" ବୋଲିକିନା ଏମାନେ ପ୍ରଭୁଙ୍କୁ କହୁଛନ୍ତି। ତ ଆମେ ମଧ୍ୟ ପ୍ରାର୍ଥନା କଲେ ପ୍ରଭୁଙ୍କର କର୍ଣ୍ଣରେ କେମିତି ବାଜିବ? ଢଙ୍ଗ। ସେଟା ପାଇଁ ଇସ୍ରାଏଲର ପରମେଶ୍ୱର କେବେ ଶୁଅନ୍ତି ନାହିଁ, କେବେ ନିଦ୍ରା ଯାଆନ୍ତି ନାହିଁ। Praise the Lord. Hallelujah. ତ ଆମର ଆଜି ମଣ୍ଡଳୀ କଣ ପାଇଁ ଗ୍ରୋଥ ହଉନାହିଁ ଜାଣିଛ ନା? ମଣ୍ଡଳୀ ପ୍ରାର୍ଥନା କରୁନାହିଁ, ମଣ୍ଡଳୀ ପ୍ରାର୍ଥନା କରୁନାହିଁ। ଭାବନ୍ତୁ ନାହିଁ ଖାଲି ଗୋଟେ ପାଳକର କାମ ହିଁ ପ୍ରଚାର କରିବାର ନାହିଁ, ସମସ୍ତେ ପ୍ରଚାର କରିବାର ଅଛି, ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ଶୁଣାଇବାର ଅଛି ସମସ୍ତେ। କାହିଁକି? ମୋର ପାଖରେ ଦୁଇଟା ଗୋଡ଼ ଅଛି, 1000ଟା ଗୋଡ଼ ମୋର ପାଖରେ ନାହିଁ। 1000ଟା ଯଦି ଗୋଡ଼ ଥାନ୍ତା ବୋଲେ ଏନେ ଗୁଡ଼ ଯାଇତା, ସେନେ ଗୁଡ଼ ଯାଇତା, ଏ ବାଟ ଗୁଡ଼ ଯାଇତା, ତେନେ ଗୁଡ଼ ଯାଇତା। ମାତ୍ର ସମସ୍ତଙ୍କର ପାଖରେ ଦୁଇ ଦୁଇଟା ଗୋଡ଼ ଅଛି, ତେଣୁକରି ସମସ୍ତେ ଯିବାର ଅଛି। Praise the Lord. Hallelujah. Hallelujah. ତେଣୁକରି ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କରୁଛି କି ନାହିଁ, ପ୍ରଭୁଙ୍କର କର୍ଣ୍ଣରେ ଢଙ୍ଗ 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 ବାଜୁଛି। ତ ସେମିତି ଆପଣ ମଧ୍ୟ ପ୍ରାର୍ଥନା କରିବେ, ଆପଣଙ୍କର ସମସ୍ୟା ପାଇଁ ହଉ, ଆପଣଙ୍କର ମଣ୍ଡଳୀ ପାଇଁ ହଉ, ଆପଣ ଯଦି କୌଣସି ଜିନିଷ ପାଇଁ ମାଗୁଛନ୍ତି, ପ୍ରଭୁଙ୍କର କର୍ଣ୍ଣରେ କେମିତି ବାଜିବ? ଢଙ୍ଗ ଢଙ୍ଗ। ପ୍ରାର୍ଥନା କରବାର ଅଛି ଆମର ଜୀବନରେ। ପ୍ରାର୍ଥନାମୟ ଜୀବନ ଯଦି ନାହିଁ, ପବିତ୍ର ଆତ୍ମାଙ୍କର ଅଗ୍ନିକୁ ଦେଖିପାରିବେ ନାହିଁ। Praise the Lord. Hallelujah. ତେଣୁକରି ମୋର ପ୍ରିୟର ଯେତେ ଲୋକ ଆମେ ବସିଛୁ, ଆମର ଜୀବନରେ ପ୍ରାର୍ଥନାମୟ ଜୀବନ ଥିବାର ଅଛି, ପବିତ୍ର ଆତ୍ମାରେ ଆମେ ଜଳବାର ଅଛି। କେତେ ଦିନ ଏଇ ପ୍ରକାର ଥିବୁ? ବାକ୍ୟ କହୁଛି, ତୁମେ ଉଠ, ଉଠ, ତୁମେ ଦୀପ୍ତିମତୀ ହୁଅ ବୋଲି କହୁଛନ୍ତି। Praise the Lord. Hallelujah. ଆମେ ଯଦି କହିବା, "ପ୍ରଭୁ, ମୁଇଁ କେମିତି ଉଠିବି?" ବାବୁ, ତୋର ପାଖରେ ଅଲରେଡି ମୁଇଁ ବାଇବଲ ଦେଇଛି। ଆମେ ବାଇବଲ ପାଖରେ ଯାଇନୁ, ବାଇବଲ ଆମର ପାଖରେ ଆସିଲା। ଆମେ ପ୍ରଚାରକ ପାଖରେ ଯାଇନୁ, ପାଷ୍ଟର ଆମର ପାଖରେ ଆସିଲେ। ଆମେ କୌଣସି ମିଟିଂରେ ଘୁଲିନୁ ଓ ଇଭେନ ଆମର ପାଖରେ ସବୁ କିଛି ପହଞ୍ଚାଗଲା। Praise the Lord. Hallelujah. ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ, ୟା ଟିକେ ଧ୍ୟାନ ସେ ଶୁଣନ୍ତୁ। ମୁଇଁ ଜାଣିଛି ଆଜି ଅନେକ ଲୋକ ବସିଛନ୍ତି, ଅନେକ ଲୋକଙ୍କ ପାଖରେ ବାଇବଲ ମଧ୍ୟ ନାହିଁ। ବାଇବଲ କହୁଛି, ପ୍ରଭୁଙ୍କର ବାକ୍ୟ କହି ସୁନା ରୂପା ଠାରୁ ପ୍ରଭୁଙ୍କର ବାକ୍ୟ ହଉଛି ସବୁଠୁ ମୂଲ୍ୟବାନ। ଯଦି ଗୋଟେ ଜାଗାରେ ସୁନା ଯଦି କିଣିବା ପାଇଁ ଯିବା ବୋଲେ କେତେ ଟଙ୍କା ଲାଗିବ? 70,000 ଲାଗିବ କି ନାହିଁ? ମାତ୍ର ଏ ବାକ୍ୟ କହୁଛି, ସୁନା ରୂପା ଠାରୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ଅଧିକ ମୂଲ୍ୟବାନ। ସେଇ ବାକ୍ୟକୁ ପ୍ରଭୁ ଆମକୁ କେତେ ଟଙ୍କାରେ ଦଉଛନ୍ତି? ଏଇ ବାକ୍ୟକୁ 150 ଟଙ୍କା, 200 ଟଙ୍କା, 300 ଟଙ୍କା, 70,000 ମଧ୍ୟ ନାହିଁ। ମାତ୍ର ଏଇ ବାକ୍ୟ 70,000 ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ମାତ୍ର ପ୍ରଭୁ ଆମକୁ କେତେ ଦେଇଛନ୍ତି? 150 ଟଙ୍କା, 200 ଟଙ୍କା, 300 ଟଙ୍କା। Praise the Lord. Hallelujah. ତେଣୁ ଏଟା ହଉଛି ପ୍ରଭୁଙ୍କର ଅନୁଗ୍ରହ, ଏଟା ହଉଛି ପ୍ରଭୁଙ୍କର ଅନୁଗ୍ରହ। ତେଣୁକରି ଯୁବା ଯୁବତୀ ଭାଇ ଭଉଣୀ ମାନେ ଟିକେ ଦେଖନ୍ତୁ, ଆପଣଙ୍କର ଜୀବନକୁ ଟିକେ ଜାଣନ୍ତୁ। ଆଜିକାଲି ମା ବାପା ଯଦି କିଛି କହିବେ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ, ତାହେଲେ ବେଶୀ ବହୁତ ମା ବାପାକୁ ବେଶୀ ବଡ଼ ବଡ଼ କଥା କୁହନ୍ତୁ, ତୁଇ ଜାଣିଛୁ କି, ତୁଇ ପଶିଛୁ କି ବୋଲା ପାରୁଛୁ। ବାପରେ, ବାଇବଲ ହାତରେ ଧରିକିନା ଆସିନାହାନ୍ତି। କାଲିକୁ ସମସ୍ତେ ବାଇବଲ ହାତରେ ଧରିକିନା ଆସିବେ, ବଡ଼ରୁ ସାନ ସମସ୍ତେ। ଏବେ ମୁଇଁ କାର ସାଇଡରେ ମୁଇଁ ଆଖି ଦେଖୁନାହିଁ। କାଲିକୁ ସମସ୍ତେ ଯଦି ଆପଣ କାର ଗୋଟେ ଧରିକିନା ଆସିବେ, ବାଇକ୍ ଗୋଟେ ଧରିକିନା ଆସିପାରୁଛନ୍ତି, କାର ଗୋଟେ ଧରିକିନା ଆସିପାରୁଛନ୍ତି, ନିଜର ପର୍ସରେ ଯଦି ATM card ଧରିକିନା ଆସିପାରୁଛନ୍ତି, 1000 ଟଙ୍କାର ପର୍ସ ଯଦି ଧରିକିନା ଆସିପାରୁଛନ୍ତି, 1000 ଟଙ୍କାର ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିକିନା ଆସିପାରୁଛନ୍ତି, ତାହେଲେ ବାଇବଲ ଧରିବା ପାଇଁ ହାତରେ ଲାଜ ଲାଗୁଛି କି? Praise the Lord. Hallelujah. अरे, बाइबल के लेके चलना है। Praise the Lord. ଗୋଟେ ଜଣେ ପ୍ରଚାରକ ଆଜ୍ଞା କହିଲେ, ତମେ ଯଦି ବାଇବଲକୁ ଭଇବ, ବାଇବଲ ଦିନେ ଆପଣଙ୍କୁ ଭଇବ ବୋଲିକିନା। Praise the Lord. Hallelujah. ଆଜି କାହିଁକି ଆମେ ପରିବାରରେ ବାବୁରେ ସେମିତି ହେ ଆମର ପିଲା ପ୍ରାର୍ଥନା କର, ସେ ବାଇବଲ ବହି ନାଇଁ ସାର୍, ସେଟା ପାଇଁ ତାର ବ୍ୟାକ୍ ସାଇଡରେ ଏତେ ଧାଇଁବା ପାଇଁ ପଡୁଛି। ବାଇବଲ କହୁଛି, ତୁମେ ବସିଲା ବେଳେ, ଉଠିଲା ବେଳେ, ଯିବା ବେଳେ, ଆସିଲା ବେଳେ, ସବୁବେଳେ କାହାକୁ ଶିକ୍ଷା ଦିଅ? ନିଜ ପୁଅ ଝିଅକୁ। ମାତ୍ର ଆମେ କେମିତି କହୁଛୁ? ପାଷ୍ଟର ଆଜ୍ଞା, ଆମର ପିଲାକୁ ଟିକେ ଶିକ୍ଷା ଦିଅ, ଭାଇ ଟିକେ ଆମର ପିଲାକୁ। ବାଇବଲ କହୁଛି, ତୁମେ ଶିକ୍ଷା ଦିଅ, ତୁମେ ଆପଣ ମାନେ ଶିକ୍ଷା ଦେବାର ଅଛି। Praise the Lord. Hallelujah. ତେଣୁକରି ମୋର ପ୍ରିୟର ଯୁବା ଯୁବତୀ ମା ବାପା ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଜଳାଅ ଆପଣଙ୍କର ଜୀବନରେ। ଏବେ ମଧ୍ୟ ଟାଇମ୍ ଅଛି, ଏବେ ମଧ୍ୟ ଆପଣଙ୍କ ପାଖରେ ସମୟ ଅଛି, ଏବେ ମଧ୍ୟ ସଫିସିଏଣ୍ଟ ଟାଇମ୍ ଅଛି, ଏବେ ମଧ୍ୟ ଆଣ୍ଠୁରେ ଯିବାର ସମୟ ଅଛି, ଏବେ ମଧ୍ୟ ପ୍ରାର୍ଥନାରେ ବଢ଼ିବାର ସମୟ ଅଛି, ଏବେ ମଧ୍ୟ ଆପଣ ବାକ୍ୟ ପଢ଼ିପାରିବେ, ଏବେ ମଧ୍ୟ ପ୍ରଭୁ ପାଖରେ ବଢ଼ିପାରିବେ। ଯଦି ଗୋଟେ ଜାଗତିକ ଜିନିଷରେ ପାସ୍ ହେବା ପାଇଁ ଯଦି 12 ଘଣ୍ଟା ପଢ଼ି ପାରୁଛନ୍ତି, ତାହେଲେ ଆତ୍ମିକ ଜୀବନ ପାଇଁ କେତେ ଘଣ୍ଟା ଆପଣ ପଢୁଛନ୍ତି, ଆପଣ ନିଜେ ଭାବନ୍ତୁ ତ। ଏଠି ଯେତିକି ଲୋକ ଅଛୁ, ଆମେ କେତେ ଥର ଆଜି ବାଇବଲକୁ ପଢୁଛୁ, ଆମେ ନିଜେ ଟିକେ ଜାଣିବା। Praise the Lord. Hallelujah. ଏଟା ବହୁତ ଇମ୍ପୋର୍ଟାଣ୍ଟ। ଭାବନ୍ତୁ ନା ଆମ ପାଖରେ ଏମିତି ସାଟା ପାଟା ଆରାମସେ ଏମିତି ବାଇବଲ ବାହାରିଛି। ନାଇଁ, ଇଂଲଣ୍ଡରୁ ଜଣେ ୱିଲିୟମ କେରି ଆସିଲେ, ଆରେ ତାଙ୍କେ ଆମକୁ ଟ୍ରାନ୍ସଲେଟ କିନା ଦେଲେ। Praise the Lord. Hallelujah. ତେଣୁକରି ଜଳାଅ, ନିଜର ଆତ୍ମିକତା ଜୀବନକୁ ଜଳାଅ। କେବେ ଜଳିବ? ଟାଇମ୍ ଆସିଗଲାଣି। କେବେ ଜଳିବ ପ୍ରଭୁଙ୍କର ଆତ୍ମାରେ? କେବେ ଯିବ ପ୍ରଭୁଙ୍କର ବାକ୍ୟରେ? କେବେ ପ୍ରଭୁଙ୍କର ଗଭୀରତାରେ ଯିବ? ପିତର ଯଦି ସାଇଡରେ ଜାଲ ଯଦି ପକାଇଥାନ୍ତା, ମାଛ ପାଇନଥାନ୍ତା। ପ୍ରଭୁ ଯୀଶୁ କହିଲେ, ଗଭୀର ଭିତରେ ଯାଇକିନା ଜାଲ ପକା। ତ ଯେତେବେଳେ ଗଭୀର ଭିତରେ ଯିବ କି ନାହିଁ, ତେବେ ଏକା ବଡ଼ ବଡ଼ ମାଛ ଆଇବ। ତେଣୁକରି ଗଭୀର ଭିତରେ ଯାଅ, ପବିତ୍ର ଆତ୍ମାରେ ଜଳ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ବାଇବଲ କହୁଛି, ତୁମେ ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଆମେ ନିଜର ଜ୍ଞାନରେ ପ୍ରାର୍ଥନା କରୁଛୁ, ଆମେ ନିଜର ବୁଦ୍ଧିରେ ପ୍ରାର୍ଥନା କରୁଛୁ, ଆମର ନିଜର ଇଭେନ ମଣ୍ଡଳୀ ମଧ୍ୟ ନିଜର ଜ୍ଞାନ ଦ୍ୱାରା ଚଲାଉଛି, ନିଜର ବୁଦ୍ଧି ଦ୍ୱାରା ଚଲାଉଛି, ମାତ୍ର ତାଙ୍କର ଆତ୍ମାଙ୍କ ଦ୍ୱାରା ନାହିଁ। ତାଙ୍କର ଆତ୍ମା ଯଦି ନାହିଁ, କିଛି ମଧ୍ୟ ହେଇପାରିବ ନାହିଁ। Praise the Lord. Hallelujah. ଟିକେ ଜୋରସେ କହିବା କି ହାଲେଲୁୟା? ଶୋଇବା କହିବା ହାଲେଲୁୟା। ଓହୋ, ଶୁଣନ୍ତୁ ନାହିଁ ହେଲା। ଓକେ, ତେଣୁକରି ଆମେ ସମସ୍ତେ ଜାଣିବା ଦରକାର, ଆମେ ଆତ୍ମାରେ ଜଳବା। Praise the Lord. Hallelujah. ଆଜି ଆତ୍ମାରେ ଜଳ। ଆରେ, ସାମସନ ଅଭିଷେକ ହରାଇଥିଲା। ଯେତେବେଳେ ସାମସନ ପ୍ରାର୍ଥନା କରୁଛି କି ନାହିଁ, ପ୍ରଭୁ ତାର ଅଭିଷେକ ପୁନର୍ବାର ତାକୁ ଦେଉଛନ୍ତି। ଆଜି ମଧ୍ୟ ଆପଣ ଆଜି ଯଦି ଭାବୁଛନ୍ତି, ନାଇଁ, ମୋର ପ୍ରାର୍ଥନା ଜୀବନ ଉଣା ହେଇଯାଇଛି, ମୋର ବାଇବଲ ପଢ଼ିବା ଜୀବନ ଉଣା ହେଇଯାଇଛି, ମୁଇଁ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛି, ଆଜି ମଧ୍ୟ ଟାଇମ୍ ଅଛି। Praise the Lord. Hallelujah. ଆଜି ମଧ୍ୟ ସମୟ ଅଛି ତାଙ୍କର ସହିତ ସଂଯୁକ୍ତ ହେବା ପାଇଁ, ତାଙ୍କର ସହିତ ବଢ଼ବା ପାଇଁ, ତାଙ୍କର ବାକ୍ୟରେ ବଢ଼ବା ପାଇଁ, ପବିତ୍ର ଆତ୍ମାରେ ବଢ଼ବା ପାଇଁ। ଏବେ ମଧ୍ୟ ମିନିଷ୍ଟ୍ରି ଷ୍ଟାର୍ଟ କରନ୍ତୁ। ଏବେ ମଧ୍ୟ ଆପଣଙ୍କ ପାଇଁ ଦୁନିଆ ଜାଗିଛି, ଏବେ ମଧ୍ୟ ଆପଣଙ୍କ ପାଇଁ ଗାଁ ଜାଗିଛି, ଏବେ ମଧ୍ୟ ଆପଣଙ୍କର ସବୁ କିଛି ଜାଗିଛି। ଆପଣ ପ୍ରଭୁ କହିଲେ, ଏବେ ତମେ ଯାଅ, ମୁଇଁ ତ ମୋର ଥିଲା ସମୟରେ ମୁଇଁ ସୁସ୍ଥ କଲି, ମୁଇଁ ମିରାକଲ କଲି, ମୁଇଁ ତ ଆଶ୍ଚର୍ଯ୍ୟ କାମ ଯାକ କଲି, ମୁଇଁ ସମସ୍ତଙ୍କର ଗ୍ରାମ ଗ୍ରାମରେ ଚାଲି ଚାଲି ପ୍ରଚାର କଲି। ଏବେ ତମର କାମ, ଏବେ ତମେ କର, ଯାଅ, ମୁଇଁ ତମକୁ ଅଧିକାର ଦଉଛି, ମୋ ନାମରେ ତମେ ଭୂତ ଛଡ଼ାଇବ, ମୋ ନାମରେ ଏ ପ୍ରକାର ତମେ କରବ ବୋଲି ସେ ଆମକୁ ଏବେ ଅଧିକାର ଦଉଛନ୍ତି। ତ ଏବେ ଆମର କାମ କଣ? ୟେସ୍ ପ୍ରଭୁ, ନମ୍ର ହେଇକିନା ଧରିକିନା ସେ ଜିନିଷ ଏବେ କରବାର ଅଛି। ଗୋଟେ ମଣ୍ଡଳୀର ଯଦି ଲକ୍ଷ୍ୟ ନଥିବ, ମଣ୍ଡଳୀକୁ ଯଦି ବଢ଼ାଇବା ପାଇଁ, ବିଶ୍ୱାସୀମାନଙ୍କୁ ଯଦି ଆଣିବା ପାଇଁ, ସେ ମଣ୍ଡଳୀ ଜୀବନରେ କେବେ ମଧ୍ୟ ବଢ଼ିପାରିବ ନାହିଁ। Praise the Lord. Hallelujah. ଦେଖନ୍ତୁ, ଆମେ ମଣ୍ଡଳୀ ଚଳାଇବାଟା ବଡ଼ କଥା ନାହିଁ, ମୁଇଁ ଆତ୍ମା ଲାଭ କରିବାଟା ହଉଛି ବଡ଼ କଥା। Praise the Lord. Hallelujah. ଆମର ଜୀବନର ସବୁଠୁ ବଡ଼ ଜିନିଷ ହଉଛି ଆମେ ଆତ୍ମା ଲାଭ କରିବାର ଅଛି। ଆମର ମଣ୍ଡଳୀ ପାଇଁ ଆମେ କାଠୁରେ ଯିବାର ଅଛି। ପ୍ରଭୁ, ଏ ବର୍ଷରେ 100 ଜଣ ଥିଲେ, ଆଇବା ବର୍ଷରେ 110 ହେବାର ଅଛି, ଆଇବା ବର୍ଷରେ 120 ହେବାର ଅଛି, ଆଇବା ବର୍ଷରେ 150 ଜଣ ହେବାର ଅଛି। Hallelujah, hallelujah. ତେଣୁକରି ମୋର ମା ବାପା ସମସ୍ତଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି, ପ୍ରଥମ ଦିନରେ ଜଳନ୍ତୁ।
ଆଜିର ବାକ୍ୟକୁ ମଧ୍ୟ ନେଇକିନା ଯାଇକିନା ଗୃହରେ ଯାଇକିନା ସଜା ଆସିଥିଲା ସେ ସାନ୍ଟା ପୁଅ ଗୋଟେ କହିଦେଲା, ଏମିତି କିନ୍ତୁ ଭାବନ୍ତୁ ନାହିଁ। ଆଜିର ଯାହା ମଧ୍ୟ ବାକ୍ୟ ଆପଣଙ୍କର ଜୀବନରେ ବୁଣା ହେଇଛି, ସେ ବାକ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ମନେ ରଖିଥାନ୍ତୁ, ଯେତେବେଳେ ବାକ୍ୟକୁ ନେଇକିନା ଆଦର କରିବେ କି ନାହିଁ, ସେତେବେଳେ ହିଁ ସେ ବାକ୍ୟ ଆପଣଙ୍କର ଜୀବନରେ କାର୍ଯ୍ୟକାରୀ ହେବ, ନହେଲେ ହେବ ନାହିଁ।